This is OTN, your trusted source for breaking news.
ବିକାଶ ଧାରା ଓଡ଼ିଶା ସାରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା ସମର୍ପଣର 12 ବର୍ଷ ଏବଂ ମୋହନ ମାଝୀଙ୍କ ନେତୃତ୍ୱାଧୀନ ଓଡ଼ିଶା ସରକାରଙ୍କର ସଫଳତାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ଖଣି ତଥା ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କର ପ୍ରେସ୍ ବିବୃତ୍ତି। ସମସ୍ତ ଗଣମାଧ୍ୟମରେ ଉପସ୍ଥିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଉପରେ ଆଲୋଚନା କରାଯାଇଥିଲା। ପ୍ରଥମେ ମନ୍ତ୍ରୀ ସ୍ଥାନୀୟ ଅଡିଟୋରିୟମରେ ସମସ୍ତ କର୍ମୀ ତଥା ଜନସାଧାରଣ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପ୍ରିୟ ନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 12 ବର୍ଷର, ତାଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର 12 ବର୍ଷର ପୂର୍ତ୍ତି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗଠିତ ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଆଜି ଓଡ଼ିଶା ତାଙ୍କ ନେତୃତ୍ୱରେ ଶିଖର ଛୁଇଁ ପାରିଛି, ବିକାଶର ଶିଖର ଛୁଇଁ ପାରିଛି। ଶିଳ୍ପ, ନିଯୁକ୍ତି, ପୂର୍ତ୍ତ, ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପୂର୍ଣ୍ଣ ସମସ୍ତ କ୍ଷେତ୍ରକୁ ଛୁଇଁ ପାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଏକ ମୁହୂର୍ତ୍ତ ଥିଲା, 2 ବର୍ଷ ପୂର୍ତ୍ତି ଅବସରରେ ଆମେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆଜି ଶୁଭାରମ୍ଭ। ଆଜି ଦେଶର, ଆଜି ରାଜ୍ୟର 3 କୋଟି 26 ଲକ୍ଷ ଲୋକ ଯେଉଁଠି ଉପକୃତ ହେଉଥିଲେ, 5 କିଲୋ ଚାଉଳ ପାଉଥିଲେ, ଆଜି 10 କିଲୋ ଚାଉଳ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଯେଉଁ ମାନବୀୟ ସମାବେଶୀ ଚିନ୍ତାଧାରା, ସମାବେଶୀ ବିକାଶ, ଆଜି ମୁଁ ମଧ୍ୟ, ମୋତେ ବି ଦାୟିତ୍ୱ ଥିଲା, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆଜି 8,00,525 ଲୋକ ମଧ୍ୟ ହିତାଧିକାରୀ ଉପକୃତ ହେବେ। ଏଭଳିଆ ବିଭିନ୍ନ ଜନକଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଚାରି ବର୍ଗର କଥା, ଅନ୍ନଦାତା, କୃଷକ, ମହିଳା, ଯୁବକ, ଗରିବ, ଏଭଳିଆ ବର୍ଗର ବିକାଶ ସମସ୍ତେ ତାକୁ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନୀତି ଯୋଗୁଁ ଆଜି ସମ୍ଭବ ହୋଇପାରିଛି। ଏବଂ 2 ବର୍ଷ ପୂର୍ତ୍ତି, 12 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାରଙ୍କର ସଫଳତାର ସହିତ। ଏବଂ ସବୁବେଳେ ଆମେ ଆଶା କରିବା ଯେ ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ 4399 ଦିନ ସେ ପ୍ରଧାନମନ୍ତ୍ରୀତ୍ୱ ପୂରେଇ ସାରିଛନ୍ତି, ଭାରତର ସର୍ବୋଚ୍ଚ ନେତା, ସର୍ବାଗ୍ରେ ଏକ ନମ୍ବର ନେତା ଭାବେ, ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାବେ ତାଙ୍କୁ ଜିଲ୍ଲାବାସୀ ତରଫରୁ, ରାଜ୍ୟ ତରଫରୁ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବି ଏବଂ ତାଙ୍କର ଦୀର୍ଘାୟୁ କାମନା କରିବି। ଯେଭଳି ଭାବେ ଓଡ଼ିଶା ପାଦେ ଆଗରେ ଅଛି, ସେଭଳି ଭାବେ ଆମର 92,000 କିଲୋମିଟର ମଧ୍ୟ ରାୟଗଡ଼ା ଜିଲ୍ଲାରେ ହେଇପାରିଛି। ଆମ ରାୟଗଡ଼ା ଜିଲ୍ଲା କୌଣସି ଦିଗରେ ବି କମ୍ ନୁହଁ। ଏବଂ ମୁଁ ଆଜି ଆପଣଙ୍କ ଆଗରେ କହି ରଖିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରାୟଗଡ଼ା ଜିଲ୍ଲା ପାଇଁ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ମାଟି ତଳେ ରତ୍ନ ଭଣ୍ଡାର ଏବଂ ଆମ ସରକାର ସବୁବେଳେ ଚିନ୍ତିତ ଯେ ଏଇ ମାଟିରୁ ଉତ୍ପାଦନ ହେଉଥିବା ଖଣିଜ ଦ୍ରବ୍ୟର ସମ୍ପୂର୍ଣ୍ଣ ଲାଭ ଜିଲ୍ଲାବାସୀଙ୍କ ପାଇଁ ଲାଗିବ। ଜିଲ୍ଲାବାସୀ ସବୁ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକଳ୍ପରେ ଅଗ୍ରାଧିକାର ଭିତରେ ରହିବେ। ଏବଂ ମୋର ବିଭାଗ ଯେଭଳି ଭାବେ ପରିବହନ ବିଭାଗ, OSRTC ତନ୍ମଧ୍ୟରୁ ଗୋଟିଏ। ପୋର୍ଟ କ୍ଷେତ୍ରରେ, ଏୟାରପୋର୍ଟ କ୍ଷେତ୍ରରେ ଆମର ସରକାର ହଉ ହଉ ଆମେ ଯେଭଳି ଭାବେ କଳିଙ୍ଗ ନଗର ୟା ସହିତ ଆମେ ଯୋଡ଼ିବାକୁ ଚାହିଁଲୁ, ଆନ୍ତର୍ଜାତୀୟ ଜଳପଥ 5 ନମ୍ବରର ଆମେ ତାକୁ ଏଇ ବର୍ଷ ତାକୁ ଘୋଷଣା କଲୁ, ମଞ୍ଜୁର ବି କଲୁ। ଏବଂ ଯେଭଳି ଭାବେ ଭୁବନେଶ୍ୱରର ରିଙ୍ଗ ରୋଡ଼ 8,000 କୋଟି ଟଙ୍କା ବିନିମୟରେ 111 କିଲୋମିଟର, ସେଭଳି ଭାବେ କୋଷ୍ଟାଲ ହାଇୱେ ମଧ୍ୟ ଆମର 8,000 କୋଟି ଟଙ୍କା ବିନିମୟରେ 162 କିଲୋମିଟର କୋଷ୍ଟାଲ ହାଇୱେ, ଯାହାପାଇଁ 5,000 କୋଟି ଟଙ୍କା ପ୍ରଦାନ ବି କରାସରିଛି। ଏବଂ ବିଭିନ୍ନ କ୍ଷେତ୍ରରେ ଆମ ବିଭାଗ ସର୍ବାଗ୍ରେ କାମ କରୁଛି। ସମସ୍ତଙ୍କୁ ତାକୁ ରିରୁଟିଂ କରି ଏବଂ ନୂଆ ବସ୍ର ପରିକଳ୍ପନା କରି ଲାଭ କେମିତି ହେବ, ଲୋକଙ୍କୁ ପରିବହନ ସୁବିଧା ମିଳିବ। 6010 ପଞ୍ଚାୟତରେ ଆମର 1422 ମୁଖ୍ୟମନ୍ତ୍ରୀ ବସ୍ ସେବା ସମ୍ପୂର୍ଣ୍ଣ ରୂପେ ପରିବହନ ସେବା ଯୋଗାଇ ଆସୁଛି। ସଫଳତାର ସହିତ OSRTC ଲାଭ କରିବାରେ ଆରମ୍ଭ କରିଛି। ଆମେ କେବଳ କାର୍ଯ୍ୟକାରିତାକୁ ନେଇ ତାକୁ ମନିଟରିଂ କରିବା, ଏବଂ ପୂର୍ଣ୍ଣ ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ। ଏବଂ ସବୁଠୁ ମୁଁ ଆଶା କରିବି, ଆମ ସମସ୍ତଙ୍କ ତରଫରୁ, ବିଶେଷ କରି ଓଡ଼ିଶାବାସୀ ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ତାଙ୍କର ଆମେ ଦୀର୍ଘ ଆୟୁ କାମନା କରିବା, ତାଙ୍କୁ ଗଭୀର କୃତଜ୍ଞତା ଜଣାଇବା। ଓଡ଼ିଶା ସରକାର 2 ବର୍ଷ ସଫଳତା ଏବଂ 12 ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ କେନ୍ଦ୍ର ସରକାର ସଫଳତା। ମାନ୍ୟବର ମୋହନ ଚରଣ ମାଝୀ ଦାୟିତ୍ୱ ନେଇଥିଲେ, ଏକ ନୂଆ ସରକାର, 24 ବର୍ଷର ଲୋକ ବିରୋଧୀ ସରକାର ପତନ ଘଟିଥିଲା ଏବଂ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ଠିକ୍ ଆଜିର 2 ବର୍ଷରେ, ଆଜିର ଦିନରେ ତାର ଆଜି 2 ବର୍ଷ ପୂର୍ତ୍ତି ଅବସର। ଏବଂ ଜୁନ୍ 9 ତାରିଖ 2024 ମସିହାରେ ତୃତୀୟ ଥର ପାଇଁ ଦାୟିତ୍ୱ ନେଇଥିଲେ, ଦେଶର ପ୍ରଧାନମନ୍ତ୍ରୀ ଭାବେ ଅଧିଷ୍ଠିତ ହୋଇଥିଲେ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତାଙ୍କର 12 ବର୍ଷର ସଫଳତା ଏବଂ 2 ବର୍ଷର ମୋହନ ମାଝୀ ସରକାରଙ୍କ ସଫଳତା ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁଦିନ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଥିଲେ, ଛୋଟିଆ କଥା, ଦେଶର ସ୍ୱଚ୍ଛ ଭାରତର କଥା ମନେ ପକାଇଥିଲେ ଏବଂ ସ୍ୱଚ୍ଛ ଭାରତଠୁ ଆରମ୍ଭ କରି କାଶ୍ମୀରର 370 ଧାରା ଉଚ୍ଛେଦ, ସମସ୍ତ ବିଶ୍ୱକୁ ଆକର୍ଷଣ କରି ଭାରତବର୍ଷ ତା ନେତୃତ୍ୱ ନେଇଥିଲା ଜି-20ର ଶିଖର ସମ୍ମିଳନୀ। ସେଠି ଓଡ଼ିଶାର କୋଣାର୍କ ଚକ୍ରକୁ ସାରା ବିଶ୍ୱ ଦରବାରରେ ପରିଚିତ କରିଥିଲେ, ଓଡ଼ିଆ ଅସ୍ମିତାର ପରିଚୟ ମଧ୍ୟ କରାଇଥିଲେ ଏବଂ ଦୀର୍ଘ ଦିନର ବହୁ ପ୍ରତୀକ୍ଷିତ ରାମ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନିର୍ମାଣ କଲେ। ସମସ୍ତଙ୍କ ଜନମାନସରେ ଦେଶର କିଛି ଲୋକ ଯାହାକୁ ବିଭ୍ରାନ୍ତ କରୁଥିଲେ, ଏଠି ଦଙ୍ଗା ହେଇଯିବ। ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ତାଙ୍କର ଏ ସ୍ଲୋଗାନ ବିଶ୍ୱସନୀୟତାର ସହିତ ଜନମାନସରେ ଗ୍ରହଣ ହୋଇଯାଇଥିଲା।